ସମସ୍ତଙ୍କୁ ମୋର ପୁନର୍ବାର ସୌମ୍ୟାଂଶୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓ ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ କି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି ବା ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଜୁନ୍ 18 ଅର୍ଥାତ୍ ବିଶ୍ୱ ପିତୃ ଦିବସ। ତେଣୁ ମୁଁ ଆଜିର ଏହି ପିତୃ ଦିବସ ବିଷୟରେ ସଂକ୍ଷିପ୍ତ ବର୍ଣ୍ଣନା କରିବାକୁ ଚାହିଁବି। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଏକ କବିତା ମାଧ୍ୟମରେ କବିତା ପଠନ କରିବାକୁ ଚାହିଁବି। ସବୁ ଅଳି ଅଝଟ ଆମର ସହିଛନ୍ତି ସିଏ, ତଥାପି ତାଙ୍କୁ କିଏ ବା କାହିଁ ପଚାରେ? କିନ୍ତୁ ତଥାପି ସେ ନିଜ ଜୀବନକୁ ବାଜି ଦେଇ ଭରି ଦେଇଛନ୍ତି ଆମ ଜୀବନରେ ସ୍ନେହ। ସେଥିପାଇଁ ତ କଥାରେ କୁହାଯାଇଛି, ପିତା ସରି କେହି ନୁହଁ, ପିତା ସରି କେହି ନୁହଁ। ଆପଣମାନେ ମୋ ବକ୍ତବ୍ୟରୁ ସମ୍ୟକ ବୁଝିପାରୁଥିବେ ଯେ ମୁଁ ଆଜି ବିଶ୍ୱ ପିତୃ ଦିବସ ଉପରେ ଆଲୋକପାତ କରିବାକୁ ଚାହିଁବି। ପିତା, ଆମ ଜୀବନରେ ପିତାଙ୍କର ଆବଶ୍ୟକତା କ'ଣ? ଆଜ୍ଞା ହଁ, ଆମେ ଜନ୍ମ ହେବା ଠାରୁ ଏପର୍ଯ୍ୟନ୍ତ ପିତା ଆମକୁ ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମକୁ ପ୍ରେରଣା ସଙ୍ଗେ ସଙ୍ଗେ ସାହସ ଯୋଗାଇ ଦେଇଛନ୍ତି। ଯଦି ସେ ହୁଏତ ଆଜି ନଥାନ୍ତେ, ତାହେଲେ ଆମେ ଆଜି ଏ ବିଶ୍ୱରେ ବସବାସ ମଧ୍ୟ କରିପାରିନଥାନ୍ତେ। କାରଣ ଗୋଟିଏ ସୁନ୍ଦର ଘରେ ଯେପରି ଛାତ ନଥିଲେ ସେଇ ଲୋକମାନେ ଯେପରି ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଠିକ୍ ସେହିପରି ଯଦି ଗୋଟିଏ ଛୋଟ ଘରେ, ଗୋଟିଏ ଛୋଟ ଘର ହେଲେ ମଧ୍ୟ ସେଥିରେ ଯଦି ଛାତଟିଏ ଥାଏ, ତାହେଲେ ସେଇ ଲୋକମାନେ ବହୁତ ସୁଖ ଶାନ୍ତିରେ ନିଜର ଜୀବନକୁ ଅତିବାହିତ କରନ୍ତି। ମୋର ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଆମ ଜୀବନରେ ଆମ ପିତା ହେଉଛନ୍ତି ଏକ ଛାତ ସଦୃଶ। କାରଣ ଆମକୁ ସେ ସବୁ ସମୟରେ, ସବୁ ମୁହୂର୍ତ୍ତରେ, ବିପଦ ଆପଦରୁ ଭଲ ମନ୍ଦ ଯାଏଁ ସବୁ କ୍ଷେତ୍ରରେ ଆମକୁ ସେ ସାହସ ଯୋଗାଇ ଦେଇଛନ୍ତି, ଯାହାଫଳରେ କି ଆମେ ଆଜି ଏ ଦୁନିଆରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ମଧ୍ୟ କରିପାରିଛୁ। ତେଣୁ ମୁଁ କହିବାକୁ ଚାହେଁ ଯେ କଥାରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ଦେବ ସର୍ବଦା। ଏହି କଥା ବାପାଙ୍କୁ ଲକ୍ଷ୍ୟ କରି କୁହାଯାଇଛି। କିନ୍ତୁ ମୋ ମତରେ ଆଜିର ଏ ବାର୍ତ୍ତା ଧୂଆଁ ବାଣ ପରି ପାଲଟି ଯାଇଛି। କାରଣ ଆଜିର ଏ ସମାଜରେ ଅନେକ ବ୍ୟକ୍ତି ବା ଅନେକ ସନ୍ତାନମାନେ ଶିକ୍ଷିତ ହେବା ପରେ ନିଜର ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଯେଉଁ ବାପା ମା' ଦିନେ ସେମାନଙ୍କ ସନ୍ତାନମାନଙ୍କୁ ଉଚ୍ଚରେ ପହଞ୍ଚାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟ କରି ନିଜ ସନ୍ତାନମାନଙ୍କୁ ଉଚ୍ଚରେ ପହଞ୍ଚାଇଛନ୍ତି, ସେଇ ସନ୍ତାନମାନେ ଆଜି ଧନର ଲୋଭରେ ଜଡ଼ିତ ହୋଇ ଆଜି ସେମାନଙ୍କ ବାପା ମାଆଙ୍କୁ ଭୁଲି ଯାଇଛନ୍ତି। ତେଣୁ ମୁଁ ଆଜି ସେଇ ଘଟଣା ପାଇଁ ବହୁ ଦୁଃଖିତ। କାରଣ ଆଜିର ଏ ସମାଜରେ ଏହିଭଳି କଥା ଅନେକ ମାତ୍ରାରେ, ଅନେକ କ୍ଷେତ୍ରରେ ଦେଖାଯାଉଛି। କିନ୍ତୁ ମୋ ମତରେ ଏହା ଠିକ୍ ନୁହେଁ। କାରଣ ଆମ ଜୀବନକୁ ଯିଏ ସୁନ୍ଦର ସୁଖ ଶାନ୍ତିର ବାର୍ତ୍ତାରେ ଭରି ଦେଇଛି, ଆମେ ତାକୁ ସ୍ୱାର୍ଥରେ ଜଡ଼ିତ ହୋଇ ଭୁଲି ଯାଉଛନ୍ତି। ତେଣୁ ମୁଁ ଆଜି କହିବାକୁ ଚାହେଁ ଯେ ଆଜି ଭଳି ଏକ ପବିତ୍ର ଜୁନ୍ 18 ଅର୍ଥାତ୍ ବିଶ୍ୱ ପିତୃ ଦିବସରେ ଆମେ ଶପଥ ପାଠ କରିବା ଉଚିତ ଯେ ଆମେ ଆମର ଘରର ଯେକୌଣସି ସଦସ୍ୟଙ୍କର କଥାକୁ ମାନିବା ଓ ପିତାଙ୍କର ବାର୍ତ୍ତାକୁ ଆମେ ସବୁବେଳେ ପାଳନ କରିବା ଉଚିତ ଓ ସେମାନଙ୍କୁ ଆମେ କେବେ ଯେକୌଣସି ସ୍ଥିତିରେ ଓ ଯେଭଳି ଉଚ୍ଚ ପଦବୀ ଥିଲେ ମଧ୍ୟ ଆମେ ସେମାନଙ୍କୁ ଭୁଲିଯିବା ଉଚିତ ନୁହେଁ। ତେଣୁ ମୁଁ ଆଜିର ଏଇ ଦିବସରେ ଏହି ବିଷୟରେ ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କରିଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତରେ ଶେଷରେ ଏତିକି କହିବି, ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଶେଷରେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।